ପ୍ରିୟଙ୍କା ଗାନ୍ଧୀ ଆସିବାର ତ ଏପର୍ଯ୍ୟନ୍ତ କୌଣସି ତାରିଖ ଧାର୍ଯ୍ୟ ହୋଇନି। ପିସିସି ତରଫରୁ ଜିତେନ୍ଦ୍ର ସିଂ, ଟିଏସ୍ ବାବାଙ୍କ ତରଫରୁ ଆମେ ରିକ୍ୱେଷ୍ଟ ପଠେଇଛୁ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ। ଏପର୍ଯ୍ୟନ୍ତ କୌଣସି ଧାର୍ଯ୍ୟ ତାରିଖ ଧାର୍ଯ୍ୟ କରାଯାଇନି। କିନ୍ତୁ ଆଉ ଦୁଇଟି ଡେଟ୍ରେ ରାହୁଲ ଗାନ୍ଧୀ ଆସିବେ। କୋଷ୍ଟାଲରେ ଯେଉଁଟା ଥାର୍ଡ଼ ଫେଜ୍ ଆଉ ଫୋର୍ଥ ଫେଜ୍ର ଇଲେକ୍ସନ୍ ଅଛି, ସେଥିପାଇଁ ରାହୁଲ ଗାନ୍ଧୀ ଆସିବେ। ଦୁଇଟା ଡେଟ୍ ପାଇଁ ଆସିବେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବାକୁ। ରାଜବାବର ଆସିବେ, ଶତ୍ରୁଘ୍ନ ସିହ୍ନା ଆସିବେ, ବିଜୟ ଶାନ୍ତି ଆସୁଛନ୍ତି 15 ତାରିଖ ଦିନ କଟକ ପାଇଁ। ଏମିତି କିଛି ଷ୍ଟାର କମ୍ପାନୀ ଲିଷ୍ଟରେ ଯେଉଁମାନେ ଅଛନ୍ତି, ପ୍ରାୟତଃ ସବୁ ଲିଡର ଥାର୍ଡ଼ ଆଉ ଫୋର୍ଥ ଫେଜ୍ର ଇଲେକ୍ସନ୍ ପାଇଁ ଆସୁଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରୋଗ୍ରାମ ଯଦି ହୁଏ, ଆଉ 2 ଦିନରୁ 3 ଦିନ ଭିତରେ କନଫର୍ମେସନ୍ ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ।
ରାହୁଲ ଗାନ୍ଧୀ ଯୋଉ କୋଷ୍ଟାଲ କଥା କହୁଛନ୍ତି, କେତେ କେତେ ତାରିଖ ସେମିତି ଫିକ୍ସ ହେଲାଣି କି?
17 ତାରିଖ ଭିତରେ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଆସିଛି, କିନ୍ତୁ କନଫର୍ମେସନ୍ ଡେଟ୍ ଆମ ପାଖକୁ କିଛି ଆସିନି। 17 ତାରିଖ 18 ତାରିଖ ଭିତରେ ଗୋଟେ ଡେଟ୍ ହେଇପାରେ। ତାପରେ ଲାଷ୍ଟ
କୋଉଠି ଉପକୂଳରେ କୋଉଠି କହୁଛି?
ଗୋଟେ ଜଗତସିଂହପୁର ହେଇପାରେ, ଆନ୍ଦପୁର ହେଇପାରେ, ବାଲେଶ୍ୱର ହେଇପାରେ। ଏମିତି ଏଇ ହିସାବରେ ଆମେ ଡେଟ୍ ଜାଗା ପ୍ଲେସ୍ ପାଇଁ ଆମେ ଦେଇଛୁ, ଯେଉଁଟା ପ୍ଲେସ୍ ରିକ୍ୱେସନ୍ ଦେଇଛୁ, ସେ ଆର୍ଜି ଅଫିସରୁ ସେଇଟା କ୍ଲିୟରାନ୍ସ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
କୁହାଯାଉଛି
ନାଇଁ, ସେଥିପାଇଁ କୌଣସି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ ବା ସ୍ପେସିଫିକାଲି କାହା ପାଇଁ ସେ ଆସୁନାହାନ୍ତି, କଂଗ୍ରେସ ପ୍ରାର୍ଥୀମାନଙ୍କ ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ କଲା ଭିତରେ ନିଶ୍ଚିତ ଭାବରେ ବାଲେଶ୍ୱର ଯେହେତୁ ଲଢୁଛନ୍ତି ସେ, ସେଥିପାଇଁ ବାଲେଶ୍ୱର ଆଉ ବି 7ଟା ଏମଏଲଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସେଠି ଯାଇପାରନ୍ତି, ପ୍ରଚାର କରନ୍ତୁ। ସେଥିପାଇଁ କୌଣସି ସ୍ପେସିଫିକ୍ କିଛି ପର୍ଟିକୁଲାର ଫାଇନାଲ ହେଇନି କି କୋଉଠି ସେମାନେ ପ୍ରଚାର କରିବେ। ନାଇଁ, ଆଗ ପ୍ରିୟଙ୍କା ଗାନ୍ଧୀ ଆସିଲେ, ଆସିବା ପାଇଁ କନସେଣ୍ଟ ଦେଲା ପରେ ହିଁ କେବଳ ଜାଗା ଆମେ ରିକ୍ୱେସନ୍ କରିବୁ, ନହେଲେ ତା ପୂର୍ବରୁ ଆମେ କିଛି ଦେଇନୁ। ଦେଖନ୍ତୁ, ଗତ 2-3 ଦିନ ତଳେ ଆମର କୋରାପୁଟ ଆସିବା କଥା, ପାଗ ଯୋଗୁଁ ସେ ଆସିପାରିଲେନି। ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କ ପ୍ରୋଗ୍ରାମ କ୍ୟାନସେଲ ହେଇନି। ଆପଣ ଦେଖିଥିବେ, ଆମେ ସେଠି ଷ୍ଟେଜଠୁ ଆରମ୍ଭ କରି ସବୁ ଜିନିଷ କରିଥିଲୁ। କେବଳ ପାଗ ପ୍ରତିକୂଳ ପାଗ ନହେବାରୁ ସେ ଲ୍ୟାଣ୍ଡିଂ କରିବାର ପ୍ରୋବ୍ଲେମ ହେବା ଯୋଗୁଁ ସେ ପ୍ରୋଗ୍ରାମ କ୍ୟାନସେଲ ହେଲା। ଅନ୍ୟ କୌଣସି କାରଣ ପାଇଁ ସେଠି ହେଉନି। ଆମେ ସାରା ଓଡ଼ିଶାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ମାତ୍ରାରେ ଦେଖାଯାଉଛି, ସେମିତି ଉପକୂଳ ନାହିଁ କି ଦକ୍ଷିଣ ଓଡ଼ିଶା ନୁହଁ, ସବୁ ଜାଗାକୁ ଠିକ୍ ଭାବରେ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଉପକୂଳରେ ଗତ ଇଲେକ୍ସନ ଆଉ ଏଇ 2019 ଇଲେକ୍ସନ ଭିତରେ ଆପଣ ଯାହା ଗତ ଇଲେକ୍ସନ ଦେଖିଛନ୍ତି, ଦେଖିବେ ତାର ବିପରୀତ ଫଳ ଆପଣ 2019ରେ ପାଇବେ। ନିଶ୍ଚିତ ଭାବରେ କଂଗ୍ରେସ ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ କରିବ। ଆଜି ଫାଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ ହେଇଛି, ଆପଣମାନେ ଦେଖନ୍ତୁ ଫାଷ୍ଟ ଫେଜ୍ର ଇଲେକ୍ସନ ରେଜଲ୍ଟ। ଆପଣ 23 ତାରିଖ ଦିନ ମୋତେ କ'ଣ କହିବେ ଯେ 23 ତାରିଖ କିଭଳି ଭାବରେ ଏ ଫାଷ୍ଟ ଫେଜ୍ ଇଲେକ୍ସନରେ ଆମେ କଂଗ୍ରେସ ସେଇ ହିସାବରେ ଫଳାଫଳ ମିଳିବ। ଏବଂ ତାଙ୍କ ପାଖରେ କଳାଧନ ଅଛି, ସେମାନେ ପ୍ରଚାର କରୁଛନ୍ତି। ଲୋକ, ଓଡ଼ିଶା ଲୋକ ହୁଅନ୍ତୁ, ଭାରତବାସୀ ହୁଅନ୍ତୁ, ଏତେ ବୋକା ଆଉ ନାହାନ୍ତି। ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଏତେ ଫାଷ୍ଟ ହେଇଗଲାଣି ଯେ ସବୁ ଜିନିଷ ସବୁ ଗାଁ ଗହଳିରେ ମଧ୍ୟ ଲୋକ ଜାଣୁଛନ୍ତି। ତେଣୁକରି ଯେଉଁଭଳି ଭାବରେ ସେମାନେ ହାଇଟେକ୍ ପ୍ରଚାର କରୁଛନ୍ତି, ଯେଉଁଭଳି ଭାବରେ କଳାଧନ ଖର୍ଚ୍ଚ କରିକି ସେମାନେ ପ୍ରଚାର କରୁଛନ୍ତି, ସେ ଧନ ଆସୁଛି କୋଉଠୁ? କଂଗ୍ରେସ ପାଖରେ କଳାଧନ ନାହିଁ, ସେଭଳି ଭାବରେ ପ୍ରଚାର କରୁନି। କଂଗ୍ରେସ କାମରେ ବିଶ୍ୱାସ କରେ। ରାହୁଲ ଗାନ୍ଧୀ ନ୍ୟାୟର ଗୋଟେ ଦେଇଛନ୍ତି, ଆପଣ ଦେଇଛନ୍ତି 72,000 ଟଙ୍କା ପାଇବାକୁ ଦେଇଛନ୍ତି। ଯୋଉଟା ଯୋଉଟା ଆମେ କରିପାରିବୁ, ବିଗତ ଦିନରେ ରାହୁଲ ଗାନ୍ଧୀ ଜବାବ ଦେଇକି ତିନିଟା ଷ୍ଟେଟ୍ରେ ଯାହା କରିଛନ୍ତି, ସେ ପ୍ରତିଶ୍ରୁତି ଉପରେ ବିଶ୍ୱାସ ରଖି ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ। ହାଇଟେକ୍ ପ୍ରଚାର ଉପରେ ଓଡ଼ିଶାବାସୀ କେବେ ବିଶ୍ୱାସ କରିନାହାନ୍ତି କି ଆଗାମୀ ଦିନରେ ବି କରିବେ ନାହିଁ।